ଆଜି ସକାଳେ 3:30-4 ବଜେ ଯେତେବେଳେ ଆମେ ସମସ୍ତେ ଓଡ଼ିଶାବାସୀ ଶୋଉଥିଲୁ, ଆମ ନକ୍ସଲଗ୍ରସ୍ତ ଏରିଆରେ ସିକ୍ୟୁରିଟି ଫୋର୍ସେସ୍ର ଓଡ଼ିଶା ପୋଲିସ ଥାଉ, CRP ଥାଉ, BSF ଥାଉ, ତା different team, dozens of team, ମୁଁ କ୍ରସ୍ ଚେକ୍ କରିଛି, ମେନି ଡଜନ୍ସ ଅଫ୍ ଟିମ୍ ରାତିରେ ପେଟ୍ରୋଲିଂ କରୁଛନ୍ତି, ଏରିଆ ଡମିନେସନ୍ ଏକ୍ସରସାଇଜ କରୁଛନ୍ତି ଏବଂ ଅନ୍ୟ ପ୍ରକାରର ଆକ୍ଟିଭିଟିରେ ଲାଗିଛନ୍ତି। ତା ଭିତରେ ଗୋଟେ ଟିମ୍ ଯେ ସିଂହରାମ ପାଖେ ଗୋଟେ ଜଙ୍ଗଲରେ ଏରିଆ ଡମିନେସନ୍ ପାଇଁ ଯାଇଥିଲା, ତା ଉପରେ ନକ୍ସଲବାଦୀମାନେ, ମାଓବାଦୀମାନେ ଫାୟାରିଂ ଓପେନ୍ କଲେ। ସାଙ୍ଗେ ସାଙ୍ଗେ SOGର ଏ ଟିମ୍ଟା ଫାୟାରିଂକୁ ରିଟର୍ନ କଲେ। କିଛି ଦେର ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଲା, ବଟ୍ SOGର superior training, superior fire power ଏବଂ ସୁପିରିୟର ବ୍ରେଭରି ପାଇଁ ମାଓବାଦୀମାନେ ସେ ଜାଗା ଛାଡ଼ିକି ପଳେଇଲେ। ଅର୍ଲି ମର୍ଣ୍ଣିଂ ଯେତେବେଳେ ଲାଇଟ୍ ଫେରିଲା, ସେ ଏରିଆରେ ଇଣ୍ଟେନ୍ସିଭ୍ ସର୍ଚ୍ଚ କରାଗଲା ଏବଂ ଆମେ ଦୁଇଟା ଡେଡ୍ ବଡି ପାଇଛୁ। ଗୋଟେ ଡେଡ୍ ବଡିର ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେ ଜଣେ ACM ର୍ୟାଙ୍କର କାଡର ଅଛି, ମେଲ୍। ଫିମେଲ୍ ଡେଡ୍ ବଡିର ଏବେ ପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ୍ କ୍ଲିୟର ନାହିଁ, ବା ଯେଉଁ ପ୍ରକାରର ୱେପନ୍ ତାଙ୍କ ପାଖରେ ଥିଲା, ଯେଉଁ ପ୍ରକାରର ତାଙ୍କ ଡ୍ରେସ୍ ଥିଲା, ସେ ବି ଜଣେ ଇମ୍ପୋର୍ଟାଣ୍ଟ କାଡର। ସେ ଯେ ସ୍ପଟ୍ ଅଛି, ଘଟଣାସ୍ଥଳ ଅଛି, ସେଠୁ ଆମେ ଗୋଟେ ଇନସାସ୍ ରାଇଫଲ, ଗୋଟେ SLR rifle, ଗୁଡ଼େ ରାଉଣ୍ଡ ଆମ୍ୟୁନିସନ୍, ମାଓଇଷ୍ଟ କିଟ୍ ବ୍ୟାଗ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ପାଇଛୁ। ସ୍ୱାଭିମାନ ଅଞ୍ଚଳରେ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ବଢ଼ିଲା ପରେ ମାଓବାଦୀମାନେ ଏ ପ୍ରକାର ରିଟ୍ରିଟ୍ ଭୟ କରିକି ଏବଂ ସେ ଏରିଆରେ ପୁନଃ ନିଜର ଡମିନେସନ୍ ଇଷ୍ଟାବ୍ଲିଶ କରିବା ପାଇଁ ଏ ପ୍ରକାର ଆକ୍ଟିଭିଟି କରୁଛନ୍ତି। ବଟ୍ ମୁଁ ପୁରା ଓଡ଼ିଶାବାସୀକୁ ଏବଂ ବିଶେଷ କରି ସ୍ୱାଭିମାନ ଅଞ୍ଚଳ ଲୋକକୁ ଜଣାଇବାକୁ ଚାହେଁ, ଓଡ଼ିଶା ପୁଲିସର, BSFର ଖୁବ୍ ଭଲ ପ୍ରେଜେନ୍ସ ଏବେ ଅଛି ସ୍ୱାଭିମାନ ଅଞ୍ଚଳରେ ଆଣ୍ଡ ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସରେ ମୁକ୍ତ କରିବୁ। ମାଓବାଦୀମାନଙ୍କୁ ମୁଁ ପୁଣି ଅପିଲ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ। ଧନ୍ୟବାଦ।